ନିଶ୍ଚିତ ଭାବରେ 100% ମୋଦିର ଗ୍ୟାରେଣ୍ଟି ଲୋକଙ୍କୁ ଉତ୍ସାହିତ କରିଛି ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଉନ୍ମାଦପୂର୍ଣ୍ଣ ଭାବରେ ଲୋକମାନେ ଦେଖୁଥିଲେ, ଯେଉଁଭଳି ରେସ୍ପନ୍ସ କରୁଥିଲେ ଯେ ଲୋକଙ୍କର ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା ଅଛି। ଓଡ଼ିଶାର ବିକାଶ କ୍ଷେତ୍ରରେ ନରେନ୍ଦ୍ର ମୋଦି 2014 ପରଠାରୁ ଯେଉଁ ସବୁ କାମ କରିଛନ୍ତି ତାକୁ ଲୋକ ଜାଣିପାରିଛନ୍ତି। ସେ ଚାଉଳ ରାସନର କଥା ହେଉ, ମୋଦି ପୁଣି ଗ୍ୟାରେଣ୍ଟି ଦେଲେ ଯେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରାସନ ଫ୍ରି ହେବ ଏବଂ ମହିଳାମାନଙ୍କ କ୍ଷେତ୍ରରେ ହେଉ, ଚାଷୀମାନଙ୍କ କ୍ଷେତ୍ରରେ ହେଉ, ଆଦିବାସୀମାନଙ୍କ କ୍ଷେତ୍ରରେ ହେଉ ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ଆଜି 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ସବୁ ଉଦ୍ଘାଟନ କଲେ। ଓଡ଼ିଶାର ବିକାଶରେ କେନ୍ଦ୍ରର ଯୋଗଦାନ ଯେଉଁଭଳି ଭାବେ ରହିଛି, ମୋଦିଙ୍କ ଗ୍ୟାରେଣ୍ଟି ଯେଉଁଭଳି କାମ କରିଛି, ନିଶ୍ଚିତ ଭାବେ ଲୋକଙ୍କୁ ଉତ୍ସାହିତ କରିଛି ଏବଂ ଆଗାମୀ ଦିନରେ ଭାଜପାର ସରକାର ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଆପଣ ଦେଖିବେ ଏହି ପରିବର୍ତ୍ତନର ସ୍ୱର ଆଜିର ମୋଦିର ର୍ୟାଲିରୁ ଆରମ୍ଭ ହେବ। ନାଇଁ, ସମୟ ଆସିବ, ସେ କଥା ନିଶ୍ଚିତ ଭାବରେ ହେବ। ଆଗରୁ ମଧ୍ୟ 2019 ନିର୍ବାଚନ ପ୍ରଚାର ସମୟରେ ମୋଦିଜୀ ବିଭିନ୍ନ ଜାଗାରେ ରାଜ୍ୟ ସରକାର ଭର୍ତ୍ସନା କରିଥିଲେ, ଆଗକୁ ମଧ୍ୟ କରିବେ। ଏଇ ଯେଉଁ ହେଇଥିଲା ଆଜି ଗ୍ୟାରେଣ୍ଟି ରାଲି ଥିଲା ଯେ ମୋଦିଜୀ ବଜେଟ୍ ପରେ ପରେ ମୋଦିଜୀଙ୍କର ଯେଉଁ ଅଭିଭାଷଣ, ଯାହା ଆମ ପାଇଁ ସୌଭାଗ୍ୟବାନ ଆମେ ଯେ 2 ତାରିଖ ବଜେଟ୍ ହେଲା, ଆଜି 3 ତାରିଖ ଅଭିଭାଷଣ ହେଲା, ତ ବଜେଟ୍ କଥା ସେ ଆଜି ରଖିଛନ୍ତି। ନିଶ୍ଚିତ ବିଲକୁଲ ଉତ୍ସାହିତ କରେ ନାହିଁ। ମୋଦିଜୀ କହିଛନ୍ତି ଯେ ଯେଉଁ ସରକାର ଥିଲା ସେ ସରକାର କିଛି କରିନାହିଁ ଏବଂ ମୋଦିଜୀଙ୍କର ଗ୍ୟାରେଣ୍ଟି ଓଡ଼ିଶାରେ କାମ କରିଥିବାରୁ ଆଜି କୃଷକ ହୁଅନ୍ତୁ, ଆଜି ଶ୍ରମିକ ହୁଅନ୍ତୁ, ଆଜି ଆଦିବାସୀ ହୁଅନ୍ତୁ, ଆଜି ଯୁବକ ହୁଅନ୍ତୁ, ଆଜି ମହିଳା ହୁଅନ୍ତୁ, ଗୋଟିଏ ସ୍ଥାନରେ ପହଞ୍ଚିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ବିକାଶ କ୍ଷେତ୍ରରେ ମୋଦିଜୀଙ୍କର ଯୋଗଦାନ ରହିବ ଏବଂ ନିଶ୍ଚିତ ଭାବରେ ଏହି ମୋଦିଙ୍କର ଗ୍ୟାରେଣ୍ଟି ଲୋକଙ୍କୁ କାମ କରିବ ଏବଂ ନିର୍ବାଚନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସରକାର କରିବ।